ଓମ୍ ବ୍ରହ୍ମ ପରମ ବ୍ରହ୍ମ କୂଳମାଲିକ ରାଧାସ୍ୱାମୀ ଦୟାଲଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣରେ ମୋର ପ୍ରଣାମ। ଆଜିର ଆଚାର୍ଯ୍ୟ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର ପ୍ରଣାମ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 166 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣିବା ଓ ଦେଖିବା ପାଇଁ ଅନୁରୋଧ। ଆଉ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖିବେ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ ବି କରିଦେବେ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଗୋଟିଏ କଥା ଶୁଣିବା। ଠାକୁର ଦିନେ ଜଗନ୍ନାଥ ମନ୍ଦିର ଯିବାକୁ ଚାହିଁଲେ। ନେତାଜୀଙ୍କ ପିତା ଜାନକୀନାଥ ବୋଷ ତାଙ୍କ ସହିତ ଗଲେ। ମନ୍ଦିର ଭିତରକୁ ଯାଇ ଠାକୁର ଜଗନ୍ନାଥ ଦେବଙ୍କ ସମ୍ମୁଖରେ ଠିଆ ହୋଇ କିଛି କହିଲେ। କୌଣସି ଶବ୍ଦ ଶୁଣାଗଲା ନାହିଁ। ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ଦେବଙ୍କ ଓଠ ମଧ୍ୟ ହଲୁଥିଲା ଏବଂ ଠାକୁରଙ୍କ ଓଠ ମଧ୍ୟ ହଲୁଥିଲା। ବହୁତ ସମୟ ଏପରି କଥାବାର୍ତ୍ତା କରିବା ପରେ ଠାକୁର ସିଧା ମନ୍ଦିରରୁ ବାହାରକୁ ଆସିଲେ। ସେ ମନ୍ଦିର ସାମ୍ନାରେ ଥିବା ଜଣେ ଭିକାରୀର ପାଖକୁ ଆସି ବସିଲେ। ସେ କହିଲେ, ମୋତେ କିଛି ଦିଅ। ଭିକାରୀ କହିଲା, ମୁଁ ସକାଳଠାରୁ କେବଳ 3 ଟଙ୍କା ଦାନ ପାଇଛି, ମୁଁ ଆଉ କ'ଣ ଦେଇପାରିବି? ଠାକୁର କହିଲେ, ମୋତେ ସେହି 3 ଟଙ୍କାରୁ ଗୋଟିଏ ଟଙ୍କା ଦିଅ। ଆଉ ଯଦି ତୁମେ ଭିକ୍ଷା ମାଗିବାକୁ ଏତେ ଭଲ ପାଉଛ, ତେବେ ମୋ ପାଖରେ ଗୋଟିଏ ଚଟାଇ ପକାଇ ବସିଯାଅ, ମୁଁ ତୁମଠାରୁ ଗୋଟିଏ ଟଙ୍କା ନେବି। ଭିକାରୀ ପ୍ରଥମେ ସଙ୍କୋଚ କଲେ, କିନ୍ତୁ ଶେଷରେ ସେ ଠାକୁରଙ୍କୁ 1 ଟଙ୍କା ଦେବାକୁ ବାଧ୍ୟ ହେଲେ। ହାତରେ ଟଙ୍କାଟି ଧରି ଠାକୁର ଖୁସିରେ ଡେଇଁ ପଡ଼ି ହସି କହିଲେ, ଯାହା ହେଉ କାମ ହୋଇଗଲା। ଫେରିବା ପରେ ନେତାଜୀଙ୍କ ପିତା ଜାନକୀନାଥ ବୋଷ ଠାକୁରଙ୍କ ମାଙ୍କ ନିକଟରେ ଅଭିଯୋଗ କଲେ। ସେ କହିଲେ, ଠାକୁରଙ୍କ ଏହି ଆଚରଣ ମୋର ମୁଣ୍ଡ ନୁଆଇଁ ଦେଉଛି। ଭିକାରୀଠାରୁ କାହିଁକି 1 ଟଙ୍କା ଭିକ୍ଷା ମାଗିବାକୁ ପଡ଼ିଲା? ମୁଁ ତ ଖର୍ଚ୍ଚ କରିପାରିବି। ଯଦି ଟଙ୍କା ଦରକାର ଥିଲା ମୋତେ କହିପାରିଥାନ୍ତେ। ମା ମନମୋହିନୀ ଦେବୀ ଠାକୁରଙ୍କୁ ଆକଟ ସ୍ୱରରେ କହିଲେ, ତୁମେ କ'ଣ ପାଇଁ ଏପରି ବ୍ୟବହାର କରିଛ? ଏହା ତାଙ୍କର ସମ୍ମାନକୁ ଆଘାତ କରିଛି। ଠାକୁର ଶାନ୍ତ ଭାବରେ କହିଲେ, ବାରିଷ୍ଟର ସାହେବ, କାଲି ଆପଣ ଯାଇ ଖବର ନେବେ, ସେହି ଭିକାରୀ ଆଉ ଭିକ୍ଷା ମାଗୁନାହିଁ। ସେ ଏହା ମଧ୍ୟ କହିଲେ, ଜଗନ୍ନାଥ ଦେବ ମୋତେ କହିଛନ୍ତି ଯେ ଏମାନେ 7 ଜନ୍ମରୁ ଭିକାରୀ। ସେ ଯେତେଥର ଜନ୍ମ ହୋଇଛନ୍ତି ସେତେଥର ଭିକ୍ଷା ମାଗୁଛନ୍ତି। ସେ ତାଙ୍କ ଜୀବନରେ କେବେ କାହାକୁ ଗୋଟିଏ ଟଙ୍କା ମଧ୍ୟ ଦେଇନାହାନ୍ତି। ସେଥିପାଇଁ ଭଗବାନ ସେମାନଙ୍କୁ ରକ୍ଷା କରିପାରୁନାହାନ୍ତି। ଏଥର ତୁମେ ସମସ୍ତଙ୍କୁ ରକ୍ଷା କରିବାକୁ ଆସିଛ। ଯଦି ତୁମେ ପାରୁଛ ତେବେ ଏହି ଭିକାରୀଙ୍କୁ ମଧ୍ୟ ରକ୍ଷା କର। ଏହା ଜଗନ୍ନାଥ ଦେବ ମୋତେ କହିଥିଲେ। କୃପା କେବଳ ଦୟା ନୁହେଁ, କୃପା ମାନେ କାହାଠାରୁ କରେଇ ନେବା, ସେମାନଙ୍କୁ ରକ୍ଷା କରିବା। ତେଣୁ ମୁଁ ତାଙ୍କଠାରୁ ଜୋର ଜବରଦସ୍ତି ଗୋଟିଏ ଟଙ୍କା ନେଇଗଲି। ତାପରେ ମୁଁ ଖୁସିରେ କହିଲି, ଯାହା ହେଉ କାମ ହୋଇଗଲା, ଏବେ ତାକୁ ଭିକ୍ଷା ମାଗିବାକୁ ପଡ଼ିବ ନାହିଁ। ପରଦିନ ଜାନକୀନାଥ ବୋଷ ଖବର ନେଇ ଦେଖିଲେ, ସେହି ଭିଖାରୀ ପ୍ରକୃତରେ ଆଉ ଭିକ୍ଷା ମାଗୁନାହିଁ। ସତ୍ସଙ୍ଗୀ ଲୋକଙ୍କ ଜୀବନରେ କୌଣସି ଭିକ୍ଷା ନାହିଁ। ସକାଳୁ ଠାକୁର ସ୍ୱୟଂ ଆମର ପ୍ରତ୍ୟେକ ଦ୍ୱାରକୁ ଭିକ୍ଷା ପାତ୍ର ନେଇ ଆସନ୍ତି ଏବଂ ଆମେ ଯାହା ଦେଇପାରୁ ତାହା ଦାନ କରୁ, ସେ ହସି ହସି ଗ୍ରହଣ କରନ୍ତି। ତେଣୁ ସତ୍ସଙ୍ଗୀ ଲୋକଙ୍କ ଜୀବନରେ କେବେ ବି କୌଣସି ଅଭାବ ହୁଏ ନାହିଁ।
ଏହା ଏକ ଆଶ୍ଚର୍ଯ୍ୟଜନକ ଆଶୀର୍ବାଦ। ଠାକୁରଙ୍କ କୃପାରୁ ଭିକ୍ଷା ମାଗିବାର ଅନ୍ତ। ଶୁଣିଲେ ତ ଭାଇମାନେ, କେତେ ସୁନ୍ଦର କଥା। ଆମର କେତେ ଜନ୍ମର ପୁଣ୍ୟ ଫଳରୁ ଆମେ ଠାକୁରଙ୍କୁ ପାଇଛେ ଓ ଆମ ଜୀବନ ଧନ୍ୟ ହୋଇଛି। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 166 ବାଣୀ ଶୁଣିବା। ନାରୀର ନୀତି 166 ବାଣୀ। ଧର୍ମରେ ଅର୍ଥ, କାମ ଓ ମୋକ୍ଷ। ତୁମର ଅନୁରକ୍ତି ଓ ସାଧନା ଧର୍ମକୁ ଆଲିଙ୍ଗନ କରି ତୁମର ବାସ୍ତବ ଜଗତରେ ଯେତେବେଳେ ସଂକ୍ରାମିତ ହେବ, ଅର୍ଥ ସେତେବେଳେ ଅର୍ଥ ନେଇ ତୁମକୁ ଐଶ୍ୱର୍ଯ୍ୟରେ ଅଧିଷ୍ଠିତ କରି ଯାହା କିଛି କାମ୍ୟ ଥିଲା ତାହାର ସମାଧାନରେ ମୋକ୍ଷ ବା ମୁକ୍ତିରେ ଅଚଳାୟତନର ସୃଷ୍ଟି କରି ସେବା ଓ ପ୍ରତିଷ୍ଠାର ସହିତ ତୁମକୁ ଅଟଳ କରି ରଖିବ। ତେଣୁ ଧର୍ମକୁ ତାଚ୍ଛଲ୍ୟ କରିବ ନାହିଁ। ଆଉ ଧର୍ମ ପ୍ରକୃତ ହେଲେ ହିଁ ତାହାର ଅନୁଚର ଅର୍ଥ, କାମ ଓ ମୋକ୍ଷ ଜାଜ୍ୱଲ୍ୟମାନ ହୋଇ ଛିଡ଼ା ହେବ। ଆଉ ପ୍ରକୃତ ଧର୍ମର ନିଦର୍ଶନ ହେଉଛି ଏହି। ବାଣୀ ସଂଖ୍ୟା 166। ପୁଣି ଥରେ, ଧର୍ମରେ ଅର୍ଥ, କାମ ଓ ମୋକ୍ଷ। ତୁମର ଅନୁରକ୍ତି ଓ ସାଧନା ଧର୍ମକୁ ଆଲିଙ୍ଗନ କରି ତୁମର ବାସ୍ତବ ଜଗତରେ ଯେତେବେଳେ ସଂକ୍ରାମିତ ହେବ, ଅର୍ଥ ସେତେବେଳେ ଅର୍ଥ ନେଇ ତୁମକୁ ଐଶ୍ୱର୍ଯ୍ୟରେ ଅଧିଷ୍ଠିତ କରି ଯାହା କିଛି କାମ୍ୟ ଥିଲା ତାହାର ସମାଧାନରେ ମୋକ୍ଷ ବା ମୁକ୍ତିରେ ଅଚଳାୟତନ ସୃଷ୍ଟି କରି ସେବା ଓ ପ୍ରତିଷ୍ଠାର ସହିତ ତୁମକୁ ଅଟଳ କରି ରଖିବ। ତେଣୁ ଧର୍ମକୁ ତାଚ୍ଛଲ୍ୟ କରିବ ନାହିଁ। ଆଉ ଧର୍ମ ପ୍ରକୃତ ହେଲେ ହିଁ ତାହାର ଅନୁଚର ଅର୍ଥ, କାମ ଓ ମୋକ୍ଷ ଜାଜ୍ୱଲ୍ୟମାନ ହୋଇ ଛିଡ଼ା ହେବ। ଆଉ ପ୍ରକୃତ ଧର୍ମର ନିଦର୍ଶନ ହେଉଛି ଏହି। ବାଣୀ ସଂଖ୍ୟା 166। ଜୟ ଗୁରୁ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ନିଜର ମତାମତ ଲେଖିବେ ଓ ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରିବେ। ଏବେ ମୁଁ ରହୁଛି। ଜୟ ଗୁରୁ।